ରାଜ୍ୟ ସମ୍ପାଦକ ଭାବରେ ଆଉ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ଭାବରେ ଯାହାଙ୍କର ଅନେକ ଖ୍ୟାତି କାରଣ
ହିଁ ଆମ ରିଲିଜର ମାଧ୍ୟମ।
ଆଉ ଗୋଟେ ଫ୍ରି ତାଳି ହଉ।
ଯେଉଁମାନେ ମୋବାଇଲ ଧରିଥିଲେ ସେମାନଙ୍କର ତାଳି ଆସିନଥିଲା, ତାଙ୍କଠାରୁ ଆହୁରି ଅଧିକ।
ତ ସେଥିପାଇଁ ଆମେ ଗୋଟେ ସିମ୍ବଲିକାଲ, ଗୋଟେ ପ୍ରତୀକ ଭାବରେ ଆମେ ତାକୁ ଦେଇଛୁ ଯେ ଆଇଏମ୍ଟା ଦେଇଛୁ କାଳିଆ। ହଁ, ତ ସେଥିପାଇଁ। ଏବଂ ଆଉ ଗୋଟେ ଦୃଷ୍ଟିକୋଣ ଯଦି ଦେଖିବା, ଆମେ ଗାଁ ଗହଳିରେ ଟେବୁଲଟାକୁ କେହି ମେଜ କହୁ। ମେଜ କହିଲେ ବୁଝିବାକୁ 5 ଦିନ ଲାଗିବ, ଟେବୁଲ କହିଲେ ଗୋଟେ ସେକେଣ୍ଡରେ ବୁଝି ହେଉଛି। ଆଉ ଆଇଏମ୍ ଏତେ ଗୋଟେ କମନ୍ ୱାର୍ଡ଼ ହେଇଛି, ତାକୁ ଗୋଟେ 80 ବର୍ଷର ବୁଢ଼ୀଟେ ବି ବୁଝିଦେବ। ତେଣୁ ସେଇ କଥାଟା ଗୋଟେ କଥା ନୁହଁ, ଫିର୍ ବି ସିନେମା ଦେଖିଲେ ଏ ପ୍ରଶ୍ନର ଉତ୍ତର ମିଳିଯିବ। ଆଉ ଏଥିରେ କିଛି ଯୋଉ
ଆଜି ଯେତେ ଓଡ଼ିଆ ଚଳଚ୍ଚିତ୍ର, ପୁରୁଣା ଚଳଚ୍ଚିତ୍ର, ସରକାର ତାର ସୀମିତ ସଂଖ୍ୟାରେ ପ୍ରଚାର ତନ୍ତ୍ର ଅଛି। ଆଜି ଓଡ଼ିଆ ସିନେମା ସୀତା ବିବାହଠୁ ଆରମ୍ଭ କରି ଆମ ଓଡ଼ିଆର ନାଟକ, ଏକଥା ମଧ୍ୟ ରବୀନ୍ଦ୍ର ମଣ୍ଡପ ବିଭିନ୍ନ ଜାଗାରେ 18 ତାରିଖ ପର୍ଯ୍ୟନ୍ତ, ଆଜି ବୋଧେ ଶେଷ।
ଗୋଟେ ମୁଖ୍ୟ ନାୟକ ସନ୍ନ୍ୟାସ ନେବାର ନଜିର, ମାନେ ଚରିତ୍ର ଭାବରେ ଆସିବାର ସନ୍ନ୍ୟାସ ଚରିତ୍ର ବୋଧହୁଏ ମୁଁ ଦେଖିନି ଓଡ଼ିଆ ସିନେମା ଯେତିକି ଦିନ ଏବଂ ଏଥିରେ ଗୋଟେ ନୂଆ ପ୍ରକାର ଆମେ ଏକ୍ସପେରିମେଣ୍ଟ ଚଲେଇଛୁ। ଏବଂ ଦୁଇଟି ଚରିତ୍ର ନୁହେଁ, ମୋର ଦୁଇଟି ରୂପ ଅଛି ଏ ସିନେମାରେ, ଗୋଟେ ସଂସାରୀ ଆଉ ଗୋଟେ ସନ୍ନ୍ୟାସୀ।
ଯେହେତୁ ବିଦେଶିନୀ କାମ କରିଥିଲେ, ଓଡ଼ିଆ ଖାଦ୍ୟ ଖାଇଥିଲେ ନା ବିଦେଶୀ?
ନାଇଁ, ସେ ଓଡ଼ିଆ ଖାଇଲେ। ତାକୁ ମୁଁ ନାଇଁ, ତାକୁ ମୁଁ ପୁରା ଆମର ଦେଶୀ ଚୁଡ଼ା, ଗୁଡ଼, ଦହି, ଛେନା, କଦଳୀ ଗୋଳେଇକିରି ତାକୁ ସେଇଟା ସେ ରେଗୁଲାର କରିକି।
ଜାତିର ପରିଚୟ, ଅସ୍ମିତାର ପରିଚୟ, ମହାପ୍ରଭୁଙ୍କର ମହିମା ଉପରେ କିଛି ଭାବୁଛି I am କାଳିଆ। ଏହାର ନିର୍ଦ୍ଦେଶକ ଅଭିନୟ ମଧ୍ୟ କରୁଛନ୍ତି ବଡ଼ ଭାଇ ହରି ଭାଇଙ୍କ ବିଷୟରେ ମୁଁ ଏହା କହିବି ଯେ ଜଣେ the most talented actor ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଏବଂ ଦେଖିବା ପାଇଁ ଏବଂ ପୁରା କାଷ୍ଟ ଟିମ୍ ସମସ୍ତଙ୍କୁ ଆଜି ଅବସରରେ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଓଡ଼ିଆ ଦର୍ଶକମାନେ ଭଲ ପାଇବେ। ସମୟରେ ଆମେ କାହାଣୀରେ ନୂତନତ୍ୱ ଖୋଜୁଛେ, ସେ ସମୟରେ ଏ ଫିଲ୍ମଟି ନିଶ୍ଚିତ ଦର୍ଶକଙ୍କୁ ହୃଦୟକୁ ଛୁଇଁବ। ନିଶ୍ଚିତ ଭାବରେ ମହାବାହୁ ଫିଲ୍ମଟି ଦର୍ଶକମାନଙ୍କର ଭରପୁର ଭଲ ପାଇବା ମିଳିଥିଲା ଏବଂ ସେ ସମୟରେ କୋଭିଡ଼ ସମୟରେ ମଧ୍ୟ ସୀମିତ ସମ୍ବଳ ଭିତରେ ସେ ଫିଲ୍ମଟି କରିଥିଲୁ। ଫିଲ୍ମଟି କରିବା ସମୟରେ ବହୁତ ଆନନ୍ଦ ଲାଗିଥିଲା ଏବଂ ମହାପ୍ରଭୁଙ୍କ ମହିମା ଉପରେ ଯେତେବେଳେ ଫିଲ୍ମଟି କରୁ, ସେତେବେଳେ ବହୁତ ହୃଦୟକୁ ବହୁତ ଖୁସି ଲାଗିଥିଲା। ଏବଂ ବିଗତ ଦିନରେ ମଧ୍ୟ ମୁଁ ମୋର ମାଉସୀ ଦାସ ଶୁଣିଛି, ଯେତେବେଳେ ସିଏ ପୁଅ ମୋର କଳା ଠାକୁର ଫିଲ୍ମଟି ଅଭିନୟ କରୁଥିଲେ, ସେତେବେଳେ ମଧ୍ୟ ସିଏ ସିଂହର ସେଇ ମହାପ୍ରଭୁଙ୍କ ମହିମା ଉପଲବ୍ଧି କରିଥିଲେ, ଅନୁଭବ କରିଥିଲେ। ଏବଂ ଆଜି ମଧ୍ୟ ବୋଧହୁଏ ହରି ଭାଇ ସେମିତି ଗୋଟେ ପ୍ରୟାସ କରିଛନ୍ତି, ମହାପ୍ରଭୁଙ୍କର ମହିମା ଉପରେ ଗୋଟେ ଫିଲ୍ମ I am କାଳିଆ କରୁଛନ୍ତି। ନିଶ୍ଚିତ ଭାବରେ ସେ ମଧ୍ୟ ସେଇ ଉପଲବ୍ଧି କରିଥିବେ ଏବଂ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ହୃଦୟକୁ କାହାଣୀ।
ଓଡ଼ିଶାରେ ଯେତେ ସିନେମା ହେଇଛି ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥ ସେଣ୍ଟିମେଣ୍ଟ କଥା ଅଛି, ସବୁ ସିନେମା ଓଡ଼ିଆଙ୍କର ଆଦୃତ ହେଇଛି। ତେଣୁ ଏ ସିନେମା ମଧ୍ୟ ଆଦୃତ ବୋଲି ଆଶା ରଖୁଛି। ଆଉ ହରି ଭାଇ ଆଗରୁ ମୋ ଭୁବନେଶ୍ୱରର ରୁମକୁଝ ଆମର ପ୍ରଭୁ ଆସିଥିଲା ଓଡ଼ିଶାରେ। ତେଣୁ ଇଏ ମଧ୍ୟ ପୁଣି ସବଜେକ୍ଟ ଆପଣମାନେ ଯାହା ଭାବିନଥିବେ ସେଭଳିଆ ସବଜେକ୍ଟ, ସମ୍ପୂର୍ଣ୍ଣ ନୂଆ। ଯାହା କମ୍ପ୍ଲେନ୍ ଅଛି ଯେ ଏଠୁ ସେଠୁ କପି ହେଇଛି, ତା କେଉଁ ଜାଗାରେ କପି ହେଇନାହିଁ। ଆଉ ଓଡ଼ିଆ ମୌଳିକ କାହାଣୀ ଆପଣ ଦେଖିଲେ ନିହାତି ଜାଣିପାରିବେ। ପାର୍ଟ କଥା, ଗୀତ କଥା ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, ନୂଆ କରିବା ପାଇଁ। ଗୋଟେ ସବୁବେଳେ ପ୍ରଚେଷ୍ଟା ଥାଏ, ଯାହା ସବଜେକ୍ଟ ମାଗେ ସେଇ ଅନୁସାରେ ଗୀତ କରିବାକୁ ପଡ଼ିବ। କାରଣ ଏମିତି ନୁହେଁ ଗୋଟେ ଗୀତିଆ ଡ୍ୟାନ୍ସ ଗୋଟେ ରୋମାଣ୍ଟିକ୍ ଗୀତ। ଏଠି ଗୋଟେ ଯେ ସବଜେକ୍ଟ ମାଗିଛି, ଗୋଟେ ଭଜନ କରାଯାଇଛି, ଗୋଟେ ଫ୍ୟାମିଲି ଗୀତ କରାଯାଇଛି, ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ କରାଯାଇଛି, ଆଉ ଗୋଟେ ଡ୍ୟାନ୍ସ ନମ୍ବର ଗୋଟେ କରାଯାଇଛି।
ଚଳଚ୍ଚିତ୍ର ଓଡ଼ିଶାର ଲୋକମାନେ ଆସିଛି ବାହୁଡ଼ା ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ ସିନେମା ହଲରେ ସିନେମା ଦେଖନ୍ତୁ ଏବଂ ନିଜର ଆଶୀର୍ବାଦ। ଭଲ ପାଇବାର ଦେଇଛ ଯାହା ମଣିଷ ଭିତରେ କିଛି
I am କାଳିଆ।
ସମସ୍ତଙ୍କୁ ପ୍ରଣାମ, ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। I am କାଳିଆ ମୋର ହେଉଛି ପ୍ରଥମ ସିନେମା, ଲିଡଲିସ୍ ଏଣ୍ଟରଟେନମେଣ୍ଟର ପ୍ରଥମ ସିନେମା। ଆପଣମାନେ ସିନେମା ଦେଖନ୍ତୁ। ବାହୁଡ଼ାରେ ଆମେ 4 ତାରିଖରେ ରିଲିଜ୍ କରୁଛୁ। ଇଏ ଏକ ନିଆରା ଷ୍ଟୋରି, ଇଏ ଏକ ହେଉଛି କପି, କୌଣସି କପି ନାହିଁ ଏଥିରେ। ଆଉ ପୁରା ଏକଦମ ଷ୍ଟୋରିଟାକୁ ଆମେ ପୁରୀର ଗୋଟେ ପୁରୀ ସି ବିଚ୍ର ବାଲି ଉପରର କଥା, ଗୋଟେ ସ୍ୟାଣ୍ଡ ଆର୍ଟ ଉପରେ ହେଉଛି ସିନେମା। I am କାଳିଆ ଦୁଇଟାର ଶବ୍ଦ, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ଓଡ଼ିଆ। ଇଏ ଭାରି କ୍ରିଟିକାଲ କଥା। ବହୁତ କ୍ୱେଶ୍ଚନ୍ ମୋ ପାଖକୁ ଆସିଛି ଏଥିରେ, I M କ'ଣ ପାଇଁ, କାଳିଆ କ'ଣ ପାଇଁ? I M ଏକ ଇଂଲିଶ ନାଁ, କାଳିଆ ଏକ ଓଡ଼ିଆ ନାଁ। ଆଉ ଓଡ଼ିଆ ହେଉଛି, କାଳିଆ ଏକ ହେଉଛି ଜଣଙ୍କର ନାଁ, ଯିଏ ଜଗନ୍ନାଥ, ଯିଏ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହା କିଛି ସେ ଜାଣେ, କେବଳ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି କରିବା ସିଏ କେବଳ ସେତିକି ଜାଣେ, ସିଏ ହେଉଛି କାଳିଆ। ବାକି I M କାଳିଆ ଯିଏ ହେଉଛି ତାର ପରିଚୟ ଦେଉଛି ଯେ ଗୋଟେ ଫରେନର୍, ଯାହାକୁ ଆମେ ହିରୋଇନ୍ ହିସାବରେ ନେଇଛୁ, ଜର୍ମାନରୁ ଆମେ ନେଇଛୁ ତାକୁ। ସିଏ ଯେଉଁ ଫରେନର୍, ସିଏ ହେଉଛନ୍ତି, ସେଥିପାଇଁ ତାର ନାଁ ହେଉଛି I M. I M କିଏ ନା ମୁଁ ହେଉଛି ଇଂଲିଶ ନାଁ, ଆଉ କାଳିଆ ହେଉଛି ମୁଁ ଏକ କାଳିଆ। ଇଏ ଏକ ଶବ୍ଦ ହରିବାବୁ ହରି ସିଏ ତାର ହେଉଛି ତାର ଆକ୍ଟିଂରେ ହେଉଛି ସେଇଟା କରିଛି। ତାର ନିର୍ଦ୍ଦେଶନା ବି ହେଉଛି ପ୍ରଥମ ନିର୍ଦ୍ଦେଶନା ଏଟା, ଆଉ ଭଲ କରିଛି।
ସାର୍, ଯଦି କହିବା ହରି ଭାଇକୁ ଆପଣ ନେଇଛନ୍ତି ମୁଖ୍ୟ ଭୂମିକାରେ, ହରି ଭାଇଙ୍କୁ କହିଲେ ଆଜିକା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଜଣେ କମେଡ଼ିଆନ। ଏଇ ଚଳଚ୍ଚିତ୍ରରେ କେମିତି ରହିଛି? କିଛି ପାଥେଟିକ୍ ଅଛି ନା ଖାଲି କମେଡ଼ି?
ଆଜ୍ଞା ଶୁଣନ୍ତୁ, କିଏ କହିଲା ଆପଣଙ୍କୁ ହରି ହେଉଛି କମେଡ଼ିଆନ? ହରି ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ପାଠ ପଢ଼ୁଥିଲା, ମୋରି ଡିରେକ୍ସନରେ ସେ 8ଟା ହେଉଛି କାମ କରିଛି, ଥିଏଟର କରିଛି। ସେ ମଲ୍ଟି ଟ୍ୟାଲେଣ୍ଟ ହେଉଛି ପିଲା। ସିଏ କାନ୍ଦି ପାରିବ ଯେତିକି, ହସି ପାରିବ ସେତିକି, ହସେଇ ବି ପାରିବ ସେତିକି। ଆଉ ଶିର କମେଡ଼ିଠୁ ଆରମ୍ଭ କରିକି ଯେତେ ପ୍ରକାର ଆକ୍ଟିଂର ଯାହା ବି ଯାହା ଯାହା କଥା ଅଛି, ସବୁ ଦିଗକୁ ସିଏ ହେଉଛି କରିପାରିଛି, ମୁଁ ଜାଣିଛି। ସେଇଥିପାଇଁ ମୁଁ ପ୍ରଥମେ ତାକୁ ହିଁ ନେଇଥିଲି ଡିରେକ୍ସନ୍ ହିସାବରେ, ଆକ୍ଟର ହିସାବରେ, ଯେ ତୁ ଆକ୍ଟିଂ କରିବୁ, ତୁ ହିଁ ଡିରେକ୍ସନ୍ ଦେବୁ। କାହିଁକିନା ତାର ଷ୍ଟୋରି ଥିଲା, ତା ମାନସ ପଟର ସନ୍ତାନ ଥିଲା ହେଉଛି ତାର ଏଇ I M କାଳିଆ। ତେଣୁ ମୁଁ ତାକୁ ନିର୍ଦ୍ଦେଶନା ହିସାବରେ ବି ତାକୁ ଦେଇଥିଲି, ଆକ୍ଟିଂ ହିସାବରେ ବି ଦେଇଥିଲି। ଆପଣମାନେ ଯେଉଁଟା କହୁଛନ୍ତି ହରି କେବଳ କମେଡ଼ିଆନ, ତାହା ନୁହଁ।